ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ନିହାତି ଭାବେ କନଫ୍ୟୁଜ୍ ହେଉଛନ୍ତି। ବହୁତ ପିଲା ମଧ୍ୟ କନଫ୍ୟୁଜ୍ ଏବେ ହେଉଛନ୍ତି, କାହିଁକିନା OSSSC ଯେଉଁଭଳିଆ ଆଭିମୁଖ୍ୟ ଗ୍ରହଣ କରିଛି, ତାକୁ ଦେଖିକି ସମସ୍ତଙ୍କର ମାନେ କ'ଣ କନଫ୍ୟୁଜନ୍ ଆହୁରି ବଢ଼ିଯାଉଛି। କାହିଁକିନା ଗୋଟେ ପିଲା ଫିଜିକାଲ୍ କରିବ OSSSC ଫରେଷ୍ଟ ଗାର୍ଡ଼ ପାଇଁ, ନା ସେ ପାଠ ପଢ଼ିବ, ଷ୍ଟଡି କରିବ ଆପଣଙ୍କର RI, ARI, ଅମିନ୍ ପାଇଁ? ତ ଏଇ ଯେଉଁ ଦୁବିଧା ଭିତରେ ରହିଛନ୍ତି ପିଲାମାନେ, ଦେଖନ୍ତୁ, ଗୋଟିଏ ଜିନିଷ ହେଉଛି କ'ଣ ନା ଆପଣ ଡିସାଇଡ଼୍ କରନ୍ତୁ ଯେ ଆପଣଙ୍କ ଜୋନ୍ କେଉଁଟା, ଆପଣଙ୍କ ଜୋନ୍ କେଉଁଟା, ଆପଣ କେଉଁଥିପାଇଁ ଆପଣଙ୍କର ସର୍ବଶ୍ରେଷ୍ଠ ଦେଇପାରିବେ। ଆପଣ ସେଇଟା ଫାଷ୍ଟ ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ତାପରେ ଆପଣ ଆପଣଙ୍କୁ ନିଜକୁ ପଚାରିବେ, ଆପଣଙ୍କ ଆନ୍ସର୍ ଆପଣ ପାଇଯିବେ ଯେ ମୋତେ RI, RI ପାଇଁ ପଢ଼ିବାର ଅଛି, 20-25 ଦିନ ପୁରା ଟାର୍ଗେଟ୍ କରିବାର ଅଛି, ନା ମୋତେ ଗୋଟେ ଜବ୍ ନେବାର ଅଛି ଫରେଷ୍ଟ ଗାର୍ଡ଼ରେ। ଆପଣ ନିଜକୁ ପଚାରନ୍ତୁ ଆପଣଙ୍କ ଜୋନ୍ କେଉଁଟା, ଆପଣଙ୍କ ପ୍ଲେସ୍ କେଉଁଟା। ଓକେ, କାହିଁକିନା ଫରେଷ୍ଟ ଗାର୍ଡ଼ ଆପଣଙ୍କର ଯଦି ଭଲ ର୍ୟାଙ୍କ ଅଛି, ଭଲ ମାର୍କ ଅଛି କିମ୍ବା ଭଲ ସିରିଏଲ୍ ନମ୍ବରରେ ଅଛି, ଆପଣଙ୍କୁ ଲାଗୁଛି ହେବ ବୋଲି, ତାହେଲେ ପ୍ରାକ୍ଟିସ୍ ଆରମ୍ଭ କରିନିଅନ୍ତୁ, ଆଉ ଡେରି କରନ୍ତୁନି। କାହିଁକିନା ବର୍ଷା ହେଉଛି ପିଲାମାନେ, ତ ଆଉ ପ୍ରାକ୍ଟିସ୍ କରିବାକୁ ମଧ୍ୟ ଟାଇମ୍ ମିଳିବନି। ଯେତିକି ଟାଇମ୍ ମିଳୁଛି, ଆପଣ ସେଥିରେ ପ୍ରାକ୍ଟିସ୍ କରିଚାଲନ୍ତୁ। ଗୋଟେ ଜିନିଷ, ଯଦି ଆପଣଙ୍କର ହାଇଟ୍, ଚେଷ୍ଟ କିମ୍ବା ୱାକିଂ ହେଉନି, ଭଲ ର୍ୟାଙ୍କ ଅଛି କିନ୍ତୁ ହେଉନି, ଆପଣ ନିଜକୁ ଫିଲ୍ କରୁଛନ୍ତି କି ନାଇଁ ମୋର ହେବନି, ତାହେଲେ ସ୍କିପ୍ କରିଦିଅନ୍ତୁ ଫରେଷ୍ଟ ଗାର୍ଡ଼କୁ। ଡାଇରେକ୍ଟଲି ପିଲାମାନେ ଆର୍ଆଇକୁ ପଳାନ୍ତୁ। କାହିଁକିନା ଆପଣ ଏଇଠି କ'ଣ କରିବେ ନା, ଯଦି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ବେଶୀ ଟାଇମ୍ ଦେଉଛନ୍ତି, ତାହେଲେ ନା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେବ, ନା ଆପଣ RI ଆର୍ଆଇରେ ଭଲ ର୍ୟାଙ୍କ ପାଇପାରିବେ, ପ୍ରିଲିମ୍ କ୍ଲିୟର କରିପାରିବେ। ତ ଏଇଟା ହେଉଛି ପିଲାମାନେ ପରଫେକ୍ଟ ଟାଇମ୍। ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ ମୋର ପ୍ଲେସ୍ କେଉଁଠି ଅଛି। ଆପଣଙ୍କ ଠାରୁ କେହି ଅଧିକା ଜାଣିନଥିବେ ଆପଣଙ୍କ ବିଷୟରେ। ଓକେ, ତାପରେ ଆମେ ଦେଖିବା ପିଲାମାନେ, ଏଇ ଯେଉଁ ରହିଲା ଆପଣଙ୍କର 25 କିମ୍ବା 30 ଡେଜ୍ର ଯେଉଁ ପ୍ଲାନ୍ ରହିଲା RI, ARI, ଅମିନ୍ର ପିଲାମାନେ, ଏକ୍ଜାମ୍ ସଡନ୍ଲି ଆପଣଙ୍କର ଆସିଗଲା, ଯେମିତି ଫରେଷ୍ଟ ଗାର୍ଡ଼ର ହେଇଥିଲା। ଠିକ୍ ଅଛି, ତ ଦେଖନ୍ତୁ, ସମସ୍ତଙ୍କ ପାଇଁ ସମାନ ରହିଛି। ଯେଉଁମାନେ ପଢ଼ି ସାରିଛନ୍ତି ସେମାନଙ୍କ ପାଇଁ ବଢ଼ିଆ। ଯେଉଁମାନେ ପଢ଼ି ନାହାନ୍ତି ପିଲାମାନେ, ଆଉ ନୂଆ ପାଠ କିଛି ପଢ଼ନ୍ତୁ ନାହିଁ। ଯେତିକି ଆପଣ ଫରେଷ୍ଟ ଗାର୍ଡ଼ ବେଳେ ସାରିଥିଲେ, ସେଇ ସିଲାବସ୍କୁ ସାରନ୍ତୁ। କେବଳ ରିଜନିଂଟା ଆପଣଙ୍କର ଏକ୍ସଟ୍ରା ଅଛି, ଆକୁ ଟିକେ ଟିକେ ଦେଖନ୍ତୁ। ତ ଆମେ ଦେଖିବା ଆଗକୁ ଆପଣଙ୍କର ସିଲାବସ୍ କ'ଣ ରହିବ। କିନ୍ତୁ ଏବେ ଆମେ କେମିତି 90 ମିନିଟ୍ରେ ପିଲାମାନେ 100 କୋଶ୍ଚିନ୍ କରିବା, ସେଇଟା ଆମେ ଡିସ୍କସନ୍ କରିବା। ଓକେ ପିଲାମାନେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ରହୁଛି: mathematics, general study, English, Odia, logical reasoning. Okay, ପାଞ୍ଚଟା ସବଜେକ୍ଟରେ ପିଲାମାନେ, ଇଚ୍ ସବଜେକ୍ଟରେ ଆପଣଙ୍କର 20 20 20 20 20 ମାର୍କ ରହିଲା। ଓକେ, ତା ମାନେ 100ଟା କୋଶ୍ଚିନ୍ ପିଲାମାନେ ରହିଲା। ମାର୍କ ମଧ୍ୟ 20 20 ଅଛି, ଏକ ମାର୍କ ଲେଖା, 100 ମାର୍କର କୋଶ୍ଚିନ୍ ପିଲାମାନେ। 100ଟା କୋଶ୍ଚିନ୍, 100 ମାର୍କ। କିନ୍ତୁ ଆପଣଙ୍କୁ ମିଳୁଛି ଟାଇମ୍ 1.5 ଆୱାର, ମାନେ 90 ମିନିଟ୍ ପିଲାମାନେ। ମିନିଟ୍ ମାନେ ଗୋଟେ କୋଶ୍ଚିନ୍କୁ ଆପଣଙ୍କର ଗୋଟେ ମିନିଟ୍ ବି ପଡ଼ୁନି, 50 ସେକେଣ୍ଡ ପିଲାମାନେ ପଡ଼ୁଛି। ଗୋଟେ କୋଶ୍ଚିନ୍କୁ 50 ସେକେଣ୍ଡ ପଡ଼ୁଛି। ତ କେତେ ଫାଷ୍ଟ ଆପଣ କରିବେ? ଦେଖନ୍ତୁ, ଏଇଠି ଆଭିମୁଖ୍ୟ ଆପଣ କ'ଣ ଗ୍ରହଣ କରିବେ। ଦେଖନ୍ତୁ, ଫାଷ୍ଟ ଆମେ ଯଦି ଦେଖିବା, ଯେଉଁମାନେ ଭଲ ମ୍ୟାଥମେଟିକ୍ସ କରନ୍ତି, ନିହାତି ଭାବେ ଆପଣ ଯଦି ଭଲ ମ୍ୟାଥମେଟିକ୍ସ କରୁଛନ୍ତି, ଆପଣଙ୍କର ଜିଏସ୍ ଉପରେ ଟିକେ କମିଯିବ। ଯଦି ଆପଣ ଜିଏସ୍ କିମ୍ବା ଓଡ଼ିଆ, ଇଂଲିଶରେ ଭଲ କରୁଛନ୍ତି, ଆପଣଙ୍କର ମ୍ୟାଥମେଟିକ୍ସ ଟିକେ କମିଯିବ। ତ ଟାଇମ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ଜିନିଷ ପିଲାମାନେ ଏଇ ଏକ୍ଜାମ୍ରେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି, ଯଦି ଦେଖିବା ଆପଣଙ୍କର ଏଇ ତିନିଟା ସବଜେକ୍ଟ ପିଲାମାନେ, ଜେନେରାଲ ଷ୍ଟଡି, ଇଂଲିଶ ଆଉ ଓଡ଼ିଆ। ଓକେ, ଏଠି ଦେଖନ୍ତୁ, 20 20 20 ଅଛି, 60 ମାର୍କ। ଆମେ ଆକୁ ଟାର୍ଗେଟ୍ କରିବା କ'ଣ ନା 35 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ। 35 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପିଲାମାନେ ଯେମିତି ଆପଣ କରନ୍ତୁ, କାହିଁକିନା ଜେନେରାଲ ଷ୍ଟଡି ଆପଣ ସପୋଜ୍ 10 ମିନିଟ୍ ନେଲେ, ଓକେ, 20ଟା କୋଶ୍ଚିନ୍ ଡାଇରେକ୍ଟଲି ଦେଖିଲେ, ମାରିଲେ। ଓକେ, ଆଉ ସେକେଣ୍ଡ ଟାଇମ୍ ଆପଣଙ୍କର ଯିବାକୁ ହିଁ ଟାଇମ୍ ମିଳିବନି ପିଲାମାନେ। ଇଂଲିଶ ଦେଖନ୍ତୁ, ଆପଣଙ୍କର ସେଇ 10-12 ମିନିଟ୍ ଟାଇମ୍ ନିଅନ୍ତୁ, ମୁଁ 10 ମିନିଟ୍ ଦେଲି। ସେମିତି ଓଡ଼ିଆ ଆପଣଙ୍କର ସେଇ 10-12 ମିନିଟ୍ କିମ୍ବା 15 ମିନିଟ୍ ଟାଇମ୍ ନିଅନ୍ତୁ। ତ ଏ ତିନିଟାକୁ ଆପଣ ଡିଭାଇଡ଼ କରିଦିଅନ୍ତୁ, 35 ମିନିଟ୍ ଯେମିତି ହେଲେ ବି ଆକୁ 35 ମିନିଟ୍ରେ ଆପଣଙ୍କୁ ସାରିବାର ଅଛି। ବୁଝିହେଲା? ଏନି ହାଉ ଆପଣଙ୍କର ଓଡ଼ିଆ କୋଶ୍ଚିନ୍ ଯାହା ବି ପ୍ରତିଶବ୍ଦ କିମ୍ବା ବିପରୀତ ଶବ୍ଦ କିମ୍ବା ରୂଢ଼ି ପଡ଼ିଛି କିମ୍ବା ଆପଣଙ୍କର ଯାହା ବି ସବଜେକ୍ଟରେ ଅଛି, ଆମେ ଦେଖିବା ଆଗକୁ, ଯାହା ବି ପଡ଼ିଛି, ଡାଇରେକ୍ଟ କୋଶ୍ଚିନ୍ ଆପଣ ଡାଇରେକ୍ଟ କ୍ଲିକ୍ କଲେ, ଆଗକୁ ଚାଲିଲେ। ସେମିତି ଇଂଲିଶର ପିଲାମାନେ ସେମିତି ସିନୋନିମ୍, ଆଣ୍ଟୋନିମ୍, ଯାହା ବି ପ୍ୟାସେଜ୍ ଯାହା ବି ଅଛି, ଦେଖିଲେ, ମାରିଲେ, ଆଗକୁ ଚାଲିଲେ। ଆଉ ଆପଣ ପଛକୁ ବ୍ୟାକ୍ କରିବେ ନାହିଁ। ଓକେ, ଯେତେ କୋଶ୍ଚିନ୍ ଆପଣ ଦେଖି ଦେଖି ଚାଲିବେ, ସେତେ ଆପଣ କନଫିଡେନ୍ସ ଗେନ୍ କରି କରି ଚାଲିବେ। ହଁ, ମଝିରେ ମଝିରେ ଗୋଟା ଗୋଟା କୋଶ୍ଚିନ୍ ଆପଣଙ୍କୁ କନଫ୍ୟୁଜ୍ କରିବ। ଆପଣ ଯଦି ରହିଯାଉଛନ୍ତି ସେଇଠି, ତାହେଲେ ଆପଣ ସେଇଠୁ ହିଁ କଟିଗଲେ ପିଲାମାନେ। କାହିଁକିନା ଇଜି କୋଶ୍ଚିନ୍ ଆଗକୁ ଅଛି, କିନ୍ତୁ ଆପଣ ସେଇଠି ହିଁ ଷ୍ଟକ୍ କରିକି ରହିଗଲେ। ମୁଁ ଏଇ କୋଶ୍ଚିନ୍ଟା କରିଥିଲି, ଆସୁନି ଆସୁନି କହିକି 3 ମିନିଟ୍ ସେଇଠି ଆପଣ ବିତେଇ ଦେଲେ। କିନ୍ତୁ ଆପଣ ଆଗକୁ ଯାଇଥିଲେ ମେ ବି 2 ସେକେଣ୍ଡରେ ଆଉ ଗୋଟେ କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିପାରିଥାନ୍ତେ। ତ ଏ ଭୁଲ ପିଲାମାନେ ଆଉ କରିବେନି। ଫରେଷ୍ଟ ଗାର୍ଡ଼ରେ ଅଲରେଡ଼ି ଆପଣ କରିସାରିଛନ୍ତି, ଠିକ୍ ଅଛି। 35 ମିନିଟ୍ରେ ପିଲାମାନେ ଆପଣଙ୍କର ସରିଗଲା। ତ 90 ମିନିଟ୍ରୁ 35 ମିନିଟ୍ରେ ଆପଣଙ୍କର ତିନିଟା ପାର୍ଟ ସରିଗଲା। ଏବେ ଆମେ ଆସିବା ପିଲାମାନେ କେଉଁଠିକି? ମ୍ୟାଥମେଟିକ୍ସ ଆଉ ଲଜିକାଲ ରିଜନିଂ। ଇଏ ମଧ୍ୟ 20 20 ମାର୍କ ଅଛି, ତ ଟୋଟାଲ୍ 40 ମାର୍କ ପିଲାମାନେ। ଓକେ, ଆକୁ ଆପଣ ଦେବେ କେତେ?
55 ମିନିଟ୍ ପିଲାମାନେ, 55 ମିନିଟ୍ ଆପଣଙ୍କ ପାଖରେ ଆଉ ବଳିଲା। ଓକେ, ତ ମ୍ୟାଥମେଟିକ୍ସରେ ଯେଉଁମାନେ ପ୍ରୋ ଅଛନ୍ତି, ସେମାନେ 20ଟା କୋଶ୍ଚିନ୍କୁ ଇଜି, ହାର୍ଡ଼, ମଡରେଟ୍ ଯାହା ବି ପଡ଼ିଥିବ ଆପଣଙ୍କର, ନିହାତି ଭାବେ 20-25 ମିନିଟ୍ରେ ସେମାନେ କରିଦେବେ। କିନ୍ତୁ ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ରହିଲେ, ମିନିମମ୍ ଆପଣଙ୍କୁ 20 କୋଶ୍ଚିନ୍କୁ 30ରୁ 35 ମିନିଟ୍ ପିଲାମାନେ ଲାଗିଯିବ ମିନିମମ୍, ଆହୁରି ବେଶୀ ବି ଲାଗିପାରେ। ଓକେ, କିନ୍ତୁ 35 ମ୍ୟାକ୍ସିମମ୍ ନେଇକି ଚାଲନ୍ତୁ। ଆଉ ଏଠି ଯେଉଁ ଲଜିକାଲ୍ ରିଜନିଂ ପିଲାମାନେ ରହିଲା, ଆକୁ 20 ମିନିଟ୍ ଦିଅନ୍ତୁ। ତ 35, 20 ହେଇଗଲା 55 ମିନିଟ୍। ଓକେ, ତ ଆପଣ ଏଇଟାକୁ ଡିଷ୍ଟ୍ରିବ୍ୟୁଟ୍ କେମିତି କରିବେ ଏକ୍ଜାମ୍ ହଲ୍ରେ, ସେଇଟା ଆପଣ କରିବେ। ଏବେଠାରୁ ପିଲାମାନେ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। କେତେ ଶୀଘ୍ର ଆପଣ କରିପାରୁଛନ୍ତି, ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ଏଇଟା ଆପଣଙ୍କ ପାଖରେ ଗୋଟେ ବଡ଼ ଟାସ୍କ ରହିବ RI ARIର ପ୍ରିଲିମ୍ କ୍ଲିୟର କରିବା ପାଇଁ। ପିଲାମାନେ, ମିନିମମ୍ ଆପଣ ଦେଖନ୍ତୁ, 2895 ପୋଷ୍ଟ ଟୋଟାଲ୍ ଅଛି। ସବୁ କ୍ୟାଟାଗୋରୀକୁ ମିଶାଇକି ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନିଆଯିବ। ତାମାନେ ପାଖାପାଖି 14,500 ପାଖାପାଖି ପିଲାମାନେ କ୍ୟାଣ୍ଡିଡେଟ୍ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ଯିବେ। ଓକେ, ତ ଆ ଭିତରେ ରହିବାକୁ ହେଲେ ଆପଣଙ୍କୁ ଓଭରାଲି ପିଲାମାନେ 14,500 ଭିତରେ ଗୋଟେ ଆମେ ଯଦି ଦେଖିବା ରହିବାକୁ ପଡ଼ିବ ସବୁ କ୍ୟାଟାଗୋରୀ ଭିତରେ ପିଲାମାନେ। ଓକେ, ତ ଆପଣ ଏଇଭଳି ଭାବେ ଟାର୍ଗେଟ୍ କରନ୍ତୁ 90 ମିନିଟ୍ରେ ପିଲାମାନେ 100 କୋଶ୍ଚିନ୍ କରିବାକୁ। ଓକେ, ତାପରେ ଦେଖିବା ଯଦି ଆମେ ସିଲାବସ୍ ପିଲାମାନେ ଦେଖିନେବା, କାହିଁକିନା OSSSରେ ସେମିତି କିଛି ସିଲାବସ୍ ଦିଆହେଇନି, ମେନସନ୍ ହେଇନି। ଫିର୍ ବି ଯାହା ବି ସିଲାବସ୍ ରହିଛି ଆମେ ଦେଖିନେବା। ଚାଲନ୍ତୁ, ମ୍ୟାଥମେଟିକ୍ସ ଫାଷ୍ଟ ଦେଖିବା ପିଲାମାନେ। ଦେଖନ୍ତୁ, ଆପଣଙ୍କର ନମ୍ବର ସିରିଜ୍ ତ କମ୍ପଲସରି ଆସୁଛି କୋଶ୍ଚିନ୍। ଓକେ, ଫ୍ରାକ୍ସନ୍ ଡେସିମାଲରୁ ପିଲାମାନେ ଆସୁଛି, HCF LCM compulsory ଆସୁଛି, square, square root, cube, cube root, percentage, ଇଏ ତ ହଟ୍ ଟପିକ୍ ପିଲାମାନେ। ପରସେଣ୍ଟେଜ୍, ପ୍ରଫିଟ୍, ଲସ୍, ଡିସକାଉଣ୍ଟ, ଇଏ ବି ହଟ୍ ଟପିକ୍। ଆପଣଙ୍କର କୋଶ୍ଚିନ୍ ଆସିବାଟା ଥୟ ପିଲାମାନେ। ରେସିଓ, ପ୍ରପୋର୍ସନ୍, ଆଭରେଜ୍ ଯେଉଁଟା ମିନ୍ ବି ସେଇଟା ଆପଣଙ୍କର ମିନ୍ ମେଡ଼ିଆନ୍ ଯେଉଁଟା ଅଛି, ସେଇଟା ମଧ୍ୟ କରିବେ। ଓକେ, ପାର୍ଟନରସିପ୍, ଆପଣଙ୍କର ଟାଇମ୍ ଡିଷ୍ଟାନ୍ସ ଯେଉଁ ରହିଛି ଟ୍ରେନ୍ର, ବୋଟ୍ ଷ୍ଟ୍ରିମ୍ର ରହିଲା, ପାଇପ୍ ସିଷ୍ଟର୍ନର ରହିଲା, ଟାଇମ୍ ଆଣ୍ଡ ୱାର୍କ, ଇଏ ତ ଆପଣଙ୍କର hot subject. CI, SI, compound interest, simple interest, ଇଏ ବି ଆପଣଙ୍କର ଆସୁଛି। ପ୍ରୋବ୍ଲେମ୍ ଅନ୍ ଏଜେସ୍ ଆସୁଛି। ଓକେ, ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଏଇଟା ହେଉଛି ଆପଣଙ୍କର ଟିକେ ଅଲଗା ରଖିଛି ମୁଁ। ମିକ୍ସଚର ଆଲିଗେସନ୍ ଆସୁଛି। ଜେନେରାଲ ମେନ୍ସୁରେସନ୍ ପିଲାମାନେ ଆସିବ। ଆସିବ ମାନେ ଆପଣ ଦେଖିକି ଯାଆନ୍ତୁ, ଆସିଲେ ଭଲ କଥା, ନ ଆସିଲେ ଭଲ କଥା, କିନ୍ତୁ ଏଇଟା ଜେନେରାଲ ଆପଣଙ୍କର ଆସେ। ଓକେ, ପ୍ରୋବାବିଲିଟି ନିହାତି କମ୍ପଲସରି, ଆପଣ ଦେଖିକି ଯାଆନ୍ତୁ, କାହିଁକିନା ଫରେଷ୍ଟ ଗାର୍ଡ଼ରେ ପିଲାମାନେ ଗୋଟେରୁ ଦୁଇଟା କୋଶ୍ଚିନ୍ ପଡ଼ିଥିଲା। ଟ୍ରିଗୋନୋମେଟ୍ରି ପିଲାମାନେ ଅପସନାଲ୍ ଅଛି, ଫିର୍ ବି ଆପଣ ଆଙ୍ଗେଲ ଯାହା ବି ମାନେ ସାଇନ୍, କସ୍, ଟ୍ୟାନ୍, କଟ୍ ଅଛି, ତାକୁ ଟିକେ ଫର୍ମୁଲା ଟିକେ ଦେଖିକି ଯାଆନ୍ତୁ। କହିହେବନି ପିଲାମାନେ, କାହିଁକିନା ସେମିତି କିଛି ସ୍ପେସିଫିକ୍ ଆପଣଙ୍କର ସିଲାବସ୍ ନାହିଁ, ଆପଣ ଟିକେ ଟିକେ ଦେଖିକି ଯାଇଥାନ୍ତୁ। ଓକେ, ତାପରେ ଯଦି ଦେଖିବା ରିଜନିଂ ପାର୍ଟ ପିଲାମାନେ, ରିଜନିଂରେ ଆପଣଙ୍କର ଆଲଫା ନ୍ୟୁମରିକ୍ ସିରିଜ୍ ଆସେ, ଆନାଲୋଜିସ୍ ଆସେ, ବ୍ଲଡ୍ ରିଲେସନ୍, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ, ଡିରେକ୍ସନ୍ ସେନ୍ସେସ୍ ଆସେ। ଓକେ, ଡିରେକ୍ସନ୍ ବେସ୍ଡ କୋଶ୍ଚିନ୍ ଆସେ, କୋଡ଼ିଂ ଡିକୋଡ଼ିଂ ଆସେ, କ୍ୟାଲେଣ୍ଡର, କ୍ଲକ୍, ଏଥିରୁ କୋଶ୍ଚିନ୍ ଆସିବାଟା ଥୟ ପିଲାମାନେ ଆପଣଙ୍କର। ସିଲୋଜିଜିମ୍, ଏଟାକୁ ଟିକେ ଅପସନାଲ୍ ରଖିଥାନ୍ତୁ। Logical Venn diagram, order ranking, ଏଇଟା କମ୍ପଲସରି ଆପଣଙ୍କର ଆସିବ। Classification, odd one out ପିଲାମାନେ ଆସିବ। ଓକେ, ମ୍ୟାଥମେଟିକାଲ ଅପରେସନ୍ ମଧ୍ୟ ଆସିବ। ଓକେ, ତାପରେ ଲଜିକାଲ ରିଜନିଂ ଯାହା ବି ପାର୍ଟ ରହିଛି, ସିଏ ବି ଆସିବ। ଡାଇସ୍, କ୍ୟୁବ୍, କ୍ୟୁବଏଡ଼ରୁ ଏଥିରୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳେ, କିନ୍ତୁ ଅପସନାଲ୍ ରଖିଛି। ଓକେ, ସିଟିଂ ଆରେଞ୍ଜମେଣ୍ଟ, ଇଏ ନିହାତି କମ୍ପଲସରି ଆସିବ। ପଜଲ୍ ଆସିବ। ଆପଣଙ୍କର ଡିକ୍ସନାରୀର ଅର୍ଡ଼ର ପିଲାମାନେ, ଓକେ, ଡିକ୍ସନାରୀର ଫାଷ୍ଟ ଆଲଫାବେଟ୍ କେଉଁଟା ଆସୁଛି, କେମିତି ଆସୁଛି, ସେଇଟାରୁ କୋଶ୍ଚିନ୍ ଆସେ। ମିରର ୱାଟର ଇମେଜ୍ରୁ ଆସେ। ଏମ୍ବେଡେଡ୍ ଇମେଜ୍, ଆପଣଙ୍କର ପେପର କଟିଂ ହେଇଗଲା, ପେପର ଫୋଲ୍ଡିଂ ହେଇଗଲା ପିଲାମାନେ। ଇଏ ହେଉଛି ଅପସନାଲ୍ ପିଲାମାନେ ରଖିଛି, ଆପଣ ନିହାତି ଦେଖିକି ଜାଣିପାରିବେ, କିନ୍ତୁ ପୁରା ସିଲାବସ୍କୁ ଆପଣ କମ୍ପ୍ଲିଟ୍ କରିକି ଯାଆନ୍ତୁ। ଓକେ, କେଉଁଠୁ କୋଶ୍ଚିନ୍ ଆସିବ ସେମିତି କିଛି ସ୍ପେସିଫାଏ କରିନି ସିଏ, ତ ମ୍ୟାକ୍ସିମମ୍ ଆପଣ କରିକି ଯାଆନ୍ତୁ। ଯେଉଁଟା ହଟ୍ ଟପିକ୍ କହୁଛି, ତାକୁ ଆଗ କରନ୍ତୁ। ବା ଜେନେରାଲ ଷ୍ଟଡିଜ୍କୁ ମାନେ ଜେନେରାଲ ନଲେଜ ସହିତ GS part, ମାନେ ଜେନେରାଲ ସାଇନ୍ସ ବି ପିଲାମାନେ ପଡ଼ିବ। ଓକେ, ଏଠି ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର, ୱାର୍ଲଡ, ଇଣ୍ଡିଆ, ଓଡ଼ିଶା ସବୁଠୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ପକେଇଥିଲା। ତ କରେଣ୍ଟ ଆଫେୟାରରେ ପିଲାମାନେ ଅଲିମ୍ପିକ୍ ଯେଉଁ ଗଲା ଏବେ, ତାକୁ ଦେଖିଦିଅନ୍ତୁ। ଓକେ, ଆପଣଙ୍କର Tokyo Olympic plus Paris Olympic ଦୁଇଟା ଯାକ ଦେଖନ୍ତୁ, କାହିଁକିନା ରିସେଣ୍ଟଲି ଆପଣଙ୍କର ଯାଇଛି। ଓକେ, ତାପରେ ଯାହା ବି ଆପଣଙ୍କର ଆୱାର୍ଡ଼ସ୍, ଅନର୍ସ ହେଲା, ସେଗୁଡ଼ା ସବୁ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ବୁକ୍ସ ଦେଖନ୍ତୁ। ଓକେ, ଯାହା ବି ଇଭେଣ୍ଟ ଘଟିଛି କିମ୍ବା ଅବିଚୁଆରୀ ହେଇଛି, ତାଙ୍କୁ ଦେଖନ୍ତୁ। ଓକେ, ହିଷ୍ଟୋରିକାଲ ଇଭେଣ୍ଟ ଦେଖନ୍ତୁ ୱାର୍ଲଡ, ଇଣ୍ଡିଆ, ଓଡ଼ିଶାର। ତାପରେ ଆପଣଙ୍କର ପର୍ସନାଲିଟି ପିଲାମାନେ, ପର୍ସନାଲିଟି, ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତାଙ୍କ ଉପରେ କୋଶ୍ଚିନ୍ ଆସେ। ଓକେ, ହେଡ଼କ୍ୱାର୍ଟର ଆପଣଙ୍କର ରହିଗଲା। ଓକେ, ତାପରେ ଆପଣଙ୍କର ସ୍ପୋର୍ଟସରୁ ଆପଣଙ୍କର କୋଶ୍ଚିନ୍ ବନିବାଟା ଥୟ। ଓକେ, ଟ୍ରଫିଜ୍ ରହିଲା, ଟର୍ମସ୍ ରିଲେଟେଡ୍ ଯାହା ବି ରହିଲା, ଓଡ଼ିଶା କଲଚରରୁ ପିଲାମାନେ ଆପଣଙ୍କର କୋଶ୍ଚିନ୍ ଆସିବ। ତାପରେ ଇଣ୍ଡିଆନ୍ କଲଚର ଆସିବ। କଲଚର ମାନେ ପିଲାମାନେ ଡ୍ୟାନ୍ସ, ସଙ୍ଗ କିମ୍ବା ଆପଣଙ୍କର ଫେଷ୍ଟିଭାଲ, ଏଇସବୁରୁ ପିଲାମାନେ କୋଶ୍ଚିନ୍ ଆସିବ। ଓକେ, ଇକୋନୋମିକ୍ ପଲିଟି, ୟାକୁ ମଧ୍ୟ ପଢ଼ିକି ପିଲାମାନେ ଯାଆନ୍ତୁ, ଆଦରୁ ମଧ୍ୟ କୋଶ୍ଚିନ୍ ଆସିବ। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ଏଇଟା ହେଉଛି ହଟ୍ ଟପିକ୍ ପିଲାମାନେ। ତାପରେ ଆପଣଙ୍କର ରହିଲା ଓସେନ୍, ରିଭର, ଲେକ୍ସ, ଯାହା ବି ଅଛି ଆପଣଙ୍କର ୱାର୍ଲଡ, ଇଣ୍ଡିଆ, ଓଡ଼ିଶାରେ ସବୁଠୁ ଆପଣଙ୍କ ଦେଖିକି ଯାଆନ୍ତୁ। ଡ୍ୟାନ୍ସ, ଲାଙ୍ଗୁଏଜ୍, ଟ୍ରାଇବ୍ସ, ଏଗୁଡ଼ା ସବୁ ଦେଖନ୍ତୁ। ବୁକ୍ସ ଆଣ୍ଡ ଅଥର ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ପଡ଼େ, ଫରେଷ୍ଟ ଗାର୍ଡ଼ରେ ମଧ୍ୟ ପଡ଼ିଥିଲା। ତାପରେ ଡେଟ୍, ଡେଜ୍ ଆଣ୍ଡ ଟାଇମ୍ ପିଲାମାନେ ଆପଣଙ୍କର ଯେଉଁ ରହିଛି, ଡେଜ୍ ଆଣ୍ଡ ଡେଟ୍ସ ପିଲାମାନେ, ସେଇଟା ମଧ୍ୟ ଆପଣଙ୍କର ରହୁଛି, ସେଇଟା ମଧ୍ୟ ପଡ଼ିବ। Okay, wildlife sanctuary, science and technology, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିବ। ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ ରହିଲା। ଜେନେରାଲ ସାଇନ୍ସ ପିଲାମାନେ ଆପଣଙ୍କର ରହିଲା ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି। ଆପଣ ଯାହା ବି ଫରେଷ୍ଟ ଗାର୍ଡ଼ରେ ପଢ଼ିଛନ୍ତି, ତାକୁ ଟିକେ ରିଭିଜନ୍ କରିଦେବେ ଓଭରାଲି। ଏତିକି ବାସ୍ ରହିଲା। ଜିକେ ଜିଏସ୍ ପାର୍ଟ ପିଲାମାନେ, ଆପଣ ଯେତେ ପଢ଼ିଲେ ବି ସରିବନି। ବାସ୍ ଯେଉଁଗୁଡ଼ା ହଟ୍ ଟପିକ୍ ରହୁଛି, ଫରେଷ୍ଟ ଗାର୍ଡ଼ରେ ଦେଖିଛନ୍ତି କୋଶ୍ଚିନ୍ ବନୁଛି, ସେଇଗୁଡ଼ାକ ଆପଣ ନିହାତି ଭାବେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଇଂଲିଶ ଯଦି ଦେଖିବା ପିଲାମାନେ, ଟେନ୍ସ ଏଇଟା ହେଉଛି ମୂଳଦୁଆ। ଓକେ, ଆକୁ କେବେ ଛାଡ଼ିକି ଯିବେନି, କୌଣସି କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିପାରିବେନି। ଟେନ୍ସକୁ ଆଗ ସାରନ୍ତୁ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଏଇଟା ନିହାତି ପଢ଼ନ୍ତୁ। Active, passive voice, direct, indirect speech, parts of speech ପିଲାମାନେ, ଆଦରୁ କୋଶ୍ଚିନ୍ ବନୁଛି। ଓକେ, ଗୋଟେ ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ଏଇଟା କ'ଣ, ଭର୍ବ ନା ନାଉନ୍ ନା ଆଡ଼ଜେକ୍ଟିଭ୍ ନା କ'ଣ। ଇଏ ପାର୍ଟ ପିଲାମାନେ ଜମା ଛାଡ଼ିବେନି, ପଢ଼ିକି ଯିବେ। ଓକେ, ପ୍ରିପୋଜିସନ୍, ଆର୍ଟିକିଲ୍ ଆପଣଙ୍କର ଇଏ ସବୁ କମ୍ପଲସରି। ଓକେ, ଅନସିନ୍ ପ୍ୟାସେଜ୍ ପିଲାମାନେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆସିଥିଲା, ଦେଖିଥିବେ, ତିନିଟା କୋଶ୍ଚିନ୍, ତିନିଟା 3 ମାର୍କ ଆସୁଛି, ଡାଇରେକ୍ଟଲି ପ୍ୟାସେଜ୍ ଆସିବ। ଓକେ, ମିସପେଲ୍ଡ ୱାର୍ଡ଼ ଇଏ ତ କମ୍ପଲସରି ପିଲାମାନେ। ଗ୍ରାମାଟିକାଲ ଏରର ଆପଣଙ୍କର ଆସିଯିବ। ଫ୍ରେଜାଲ୍ ଭର୍ବ, ଇଡ଼ିୟମ୍ସ ଆଣ୍ଡ ଯେଉଁ ରହିଛି ଇଡ଼ିୟମ୍ସ, ତା ଦେହରୁ ମଧ୍ୟ କୋଶ୍ଚିନ୍ ଆସିବ ପିଲାମାନେ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ତା ଦେହରୁ ମଧ୍ୟ କୋଶ୍ଚିନ୍ ଆସିବ। ସିନୋନିମ୍ ଆଣ୍ଟୋନିମ୍ରୁ ଆସିବ। ତ ପିଲାମାନେ, ଭୋକାବୁଲାରୀ ପାର୍ଟ ଆପଣ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କର ଇଂଲିଶ ହେଇଯିବ। ଓକେ, ଇଏ ମଧ୍ୟ 20ଟି କୋଶ୍ଚିନ୍। ତାପରେ ଓଡ଼ିଆ ପିଲାମାନେ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ସବୁଠୁ ଆପଣ ରହିଛି ବର୍ଣ୍ଣ, ବାକ୍ୟ, ପଦ୍ୟ, ଯାହା ବି ଆପଣଙ୍କର ପିଲାମାନେ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ବହିରେ ଅଛି, ତାକୁ ଭଲସେ ପଢ଼ିକି ଯାଆନ୍ତୁ, କିମ୍ବା ଆପଣଙ୍କର ସାରସ୍ୱତ ବହି ହେଉଛି ବେଷ୍ଟ, ତାକୁ ମଧ୍ୟ ଦେଖିକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ବିଶେଷ୍ୟ, ବିଶେଷଣ, ପୁରୁଷ ବଚନ, ବିଭକ୍ତି, ଅବ୍ୟୟ, ଉପସର୍ଗ, କ୍ରିୟା, ଇଏ କ୍ରିୟା ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ସନ୍ଧି ପିଲାମାନେ ଦୁଇଟା ତିନିଟା କୋଶ୍ଚିନ୍ ଆସିଥିଲା ଫରେଷ୍ଟ ଗାର୍ଡ଼ରେ। ବିପରୀତ ଶବ୍ଦ, ଏଥିରୁ କମ୍ପଲସରି କୋଶ୍ଚିନ୍ ଆସିବ। ପ୍ରତିଶବ୍ଦ ଇଏ କମ୍ପଲସରି, ଅଶୁଦ୍ଧି ଇଏ କମ୍ପଲସରି, ରୂଢ଼ି ଲୋକବାଣୀ ଇଏ କମ୍ପଲସରି ପିଲାମାନେ। ତଦ୍ଧିତ କୃଦନ୍ତ ଇଏ ଅପସନାଲ୍, କାରକ ବିଭକ୍ତି ଇଏ ସବୁ ପିଲାମାନେ ଟିକେ ଟିକେ ଅପସନାଲ୍ ରହୁଛି, କିନ୍ତୁ ଆପଣଙ୍କୁ ପଢ଼ିକି ଯିବାକୁ ପଡ଼ିବ, କାହିଁକି ନା ତାରି ଭିତରେ ଭିତରେ କୋଶ୍ଚିନ୍ ପିଲାମାନେ ଆସିବ। ଓକେ, ପର୍ଟିକୁଲାର ଆସିବନି ଯେ ବିଭକ୍ତିରୁ କୋଶ୍ଚିନ୍, ସେ ବିଭକ୍ତି ହିଁ ୟୁଜ୍ ହେଇଥିବ ଗୋଟେ କୋଶ୍ଚିନ୍ରେ, ସେଇଟାରୁ ଆନ୍ସର୍ ଆସିବ, ମାନେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ସବୁ ପାର୍ଟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଟିକେ ଟିକେ ଟଚ୍ କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, ଅନଲାଇନ୍ରେ ଯାହା ବି ଆସିଥିଲା, ତାକୁ ଭଲସେ ପିଲାମାନେ ଦେଖନ୍ତୁ, ସେଇ ରିଲେଟେଡ୍ ଟପିକ୍ ଉପରେ ପାଠ ପଢ଼ିକି ଏକ୍ଜାମ୍ ଦେବାକୁ ଯାଆନ୍ତୁ, ନିହାତି ଭାବେ ହେବ ପିଲାମାନେ। ପଜିଟିଭ୍ ମାଇଣ୍ଡ ସେଟ୍ରେ ରୁହନ୍ତୁ। 20 ଦିନ, 25 ଦିନ ବହୁତ ଏନଫ୍ ଅଛି। ଆପଣ ଅଲରେଡ଼ି ପାଠ ପଢ଼ି ସାରିଛନ୍ତି, କେବଳ ରିଭିଜନର ଟାଇମ୍ ରହିଛି, ଆରାମସେ ହେବ ପିଲାମାନେ। କାହିଁକିନା ଇଏ ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ଟି, ଏଥିରେ ଆପଣଙ୍କର ଦେଖନ୍ତୁ ଗୋଟେ କମ୍ପିଟିସନ୍ ଯେଉଁ ରହେ, କ'ଣ ହୁଏ ନା, ମାନେ ଡେଭିଏଟ୍ ହେଇଯାଏ। ଗୋଟେ ଜାଗାରେ ସବୁ ପିଲା ଥିଲେ, କିନ୍ତୁ ଏବେ ସବୁ ଆଡ଼କୁ ଆପଣଙ୍କର ଡିରେକ୍ସନକୁ ପିଲା ପଳେଇଲେ। ଗୋଟେ ଆଡ଼େ ପଳେଇଲେ, SSC CGL ଆପଣଙ୍କର ହେଇଯିବ ଏକ୍ଜାମ୍ ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ, ସିଏ ଆଡ଼କୁ ପିଲା କିଛି ପଳେଇଲେ। ଦ୍ୱିତୀୟତଃ ଆପଣଙ୍କର OSSSର CGL October ମାସରେ ଅଛି, ଠିକ୍ ଅଛି। CHSL ଅଛି ଆପଣଙ୍କର। ଓକେ, OSSC CHSL exam ମଧ୍ୟ ଅଛି ସେପ୍ଟେମ୍ବରରେ। ତାପରେ ଆପଣଙ୍କର ରହୁଛି ଫିଜିକାଲ ଫରେଷ୍ଟ ଗାର୍ଡ଼ର ରହୁଛି ସେପ୍ଟେମ୍ବରରେ। ଆପଣଙ୍କର ବହୁତ ସାରା RI RI ବି ମଧ୍ୟ ସେପ୍ଟେମ୍ବରରେ ରହିଗଲା। ତ ବହୁତ ସାରା ଆଡ଼କୁ ପିଲା ଏବେ ପଳେଇଲେ। ତ ଆପଣଙ୍କର ଗୋଲ୍ ଯେଉଁଟା ପିଲାମାନେ, ଆପଣଙ୍କର ଯେଉଁଟା ମୂଳ ଲକ୍ଷ୍ୟ ଯେଉଁଠି ଅଛି, ମୋତେ ଏଇ ଜବ୍ରେ ହିଁ ସାଟିସ୍ଫାଇ ମିଳିବ, ତାହେଲେ ସେଇ ଜବ୍କୁ ପିଲାମାନେ ଯାଆନ୍ତୁ। ଓକେ, ଏବେଠାରୁ ଡିସାଇଡ଼୍ କରନ୍ତୁ, ମୁଭ୍ କରନ୍ତୁ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ। ଯାହା ବି ଡାଉଟ୍ ଥିବ, କୋଶ୍ଚିନ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ରହୁଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ଅଲ୍ the best.